ମଣ୍ଡିରୁ ଧାନ ଉଠୁନଥିବା ପ୍ରତିବାଦରେ ବିଜେପିର ନବୀନ ନିବାସରେ ବିକ୍ଷୋଭ। ବିଧାନସଭାର ଷଷ୍ଠ ଦିନ ବିଜେପି ବିଧାୟକମାନେ ମଣ୍ଡିରୁ ଧାନ ଉଠୁନଥିବା ପ୍ରତିବାଦରେ ନବୀନ ନିବାସ ଅଭିମୁଖେ ଯାତ୍ରା କରି ସେଠାରେ ଧାରଣାରେ ବସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଧାରଣାସ୍ଥଳକୁ ଆସି ସେମାନଙ୍କ ସହ ଆଲୋଚନା କରିଥିଲେ। ଅପରପକ୍ଷରେ ବିଜେଡିର କିଛି ବରିଷ୍ଠ ବିଧାୟକଙ୍କ ସମେତ ଦଳର ମହିଳା କର୍ମୀମାନେ ନବୀନ ନିବାସ ସମ୍ମୁଖରେ ଶଙ୍ଖ ଓ ଫୁଲ ଧରି ବିଜେପି ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ଗୃହରେ ଉଭୟ ବିଜେପି ବିଜେଡି ବିଧାୟକ ମୁହାଁମୁହିଁ ହୋଇଥିଲେ। ଗୃହରେ ବିଜେପି ପ୍ରଶ୍ନ କରିଥିଲା, ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କିନ୍ତୁ ବିଧାନସଭା କାହିଁକି ଆସୁନାହାନ୍ତି? ଏଥିସହ ଧାନ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ଉତ୍ତର ରଖନ୍ତୁ ବୋଲି ଦାବି କରିଥିଲା ବିଜେପି। ଏହାପରେ ଗୃହ ତ୍ୟାଗ କରି ବିଜେପି ନବୀନ ନିବାସ ଆଡ଼କୁ ମୁହାଁଇଥିଲା। ବିଜେପି ବିଧାୟକମାନେ ନବୀନ ନିବାସରେ ପହଞ୍ଚି ସେଠାରେ ଧାରଣା ଦେଇଥିଲେ। କିଛି ସମୟ ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଧାରଣାସ୍ଥଳକୁ ଆସି ବିଧାୟକମାନଙ୍କ ସହ ଆଲୋଚନା କରିବାକୁ ଭିତରକୁ ଡାକିଥିଲେ। ବିଜେପି ବିଧାୟକମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।